ହ୍ୟାଲୋ ଗାଇସ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପାର୍ଟ 2 ଭ୍ଲଗ୍ ଅକ୍ଷୟ ତୃତୀୟ ଆଉ ଚନ୍ଦନ ଯାତ୍ରାକୁ ନେଇ। ତ ସେଇ ପାର୍ଟ 2ରେ ମୁଁ କହିଥିଲି କି ପ୍ରାଙ୍କ କଲ୍ ଭିଡ଼ିଓ ଅପଲୋଡ଼ କରିବି। ତ ପ୍ରାଙ୍କ କଲ୍ ପାଇଁ ମୁଁ ତିନି ଚାରି ଜଣ ସାଙ୍ଗକୁ ଚୁଜ୍ କରିଛି। ତ ତାଙ୍କ ଭିତରୁ ବର୍ତ୍ତମାନ କଲ୍ ଷ୍ଟାର୍ଟ କରିବି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଫାଷ୍ଟ ଭିଡ଼ିଓ କେମିତି ଲାଗିଲା ଏଇଥିରେ କମେଣ୍ଟରେ କହିବେ, ଆଉ ଏଇ ଭିଡ଼ିଓଟା ବି କେମିତି ଲାଗିଲା ମଧ୍ୟ କହିବେ। ତ ଗାଇସ୍, ମୁଁ ମୋର ଗୋଟେ ସାଙ୍ଗଟାକୁ କଲ୍ କରିସାରିଲିଣି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍।
ହଁ, ନମସ୍କାର। ଆଉ କ'ଣ ଖବର?
କିଛି ନାହିଁ, ଖବର କଣ?
ଖବର କିଛି ନାହିଁ?
ଖବର କାଇଁ କଣ ତମ ଆଡୁ ଯାହା ତମର କହିବ ଆଁ?
ଆମେ ଆଉ କ'ଣ କହିବୁ? ଆମେ ଆଉ କ'ଣ ତମ ଉପରେ ଚଢ଼ିକି କହିବୁ?
ଆଁ?
ଆମେ କ'ଣ ତମ ଉପରେ ଚଢ଼ିକି କହିବୁ? ହଁ, ତୋତେ ଗୋଟେ କୋଶ୍ଚିନ୍ଟେ ପଚାରିବି ରେ।
କହ।
ଆରେ, ଏଇ ଯୋଉ ଅକ୍ଷୟ ତୃତୀୟାଟା କ'ଣ ପାଇଁ ପାଳନ ହୁଏ?
ଅକ୍ଷୟ ତୃତୀୟା?
ହଁ, ସେ ଭାବୁଛି, ଦେଖନ୍ତୁ ଦେଖନ୍ତୁ।
ହଉ ରହ, ତତେ ମୁଁ ଆଉ ଟିକେ ପରେ ତାହେଲେ କହୁଛି।
ନାଇଁ, ତୁ ସାଙ୍ଗେ ସାଙ୍ଗେ ଟିକେ କହିବା ପାଇଁ ଟ୍ରାଏ କର।
ହଉ ତାହେଲେ, ହଉ, ତୋ ସାଙ୍ଗେ ସାଙ୍ଗେ ତାହେଲେ କହୁଛି ମୁଁ।
କଲ୍ ବ୍ୟାକ୍ ପୁଣି କରିବୁ, ହେରା ଅସୁବିଧା କାମ। ଏଇନେ ସାଙ୍ଗେ ସାଙ୍ଗେ କହ।
ଏଇନେ ସାଙ୍ଗେ ସାଙ୍ଗେ?
ହଁ, ଯାହା ତୋ ମୁଣ୍ଡରେ ଅଛି, ମାନେ ଯାହା ଭାବିଛୁ କି ଯାହା ପୂର୍ବରୁ ଜାଣିଛୁ, ଭାବିକି କହ।
ଅକ୍ଷୟ ତୃତୀୟାଟା କଣ ପାଇଁ ପାଳନ କରାଯାଏ?
ଭାବେ।
ହଉ ରହ ରହ, ଭାବୁଛି ତାହେଲେ, ରହ ମୁଁ ଟିକେ।
ତ ସେ ଭାବୁଛି, ଭାବିକି କହିବ।
ହ୍ୟାଲୋ।
ହଁ, ଭାବିଲୁ?
ନାଇଁ, ଭାବିନି, ରହ, ମୁଁ ଟିକେ ରହ, ଗୋଟେ ସ୍କାନ କରୁଛି ଫୋନ ପେ ରେ, ତୋ ସାଙ୍ଗେ ସାଙ୍ଗେ ଲଗାଉଛି ହେଲା।
ହଉ ହଉ। ତ ଗାଇସ୍, ସିଏ ମାନେ ମିଛ କହି ଗୋଟେ ମନ ଗଢ଼ା କାହାଣୀ କହି ବୁଲିଗଲା। ତ ସେ କହିଛି କଲ୍ ବ୍ୟାକ୍ କରିବ, ଦେଖାଯାଉ କଲ୍ ବ୍ୟାକ୍ କରୁଛି କି ନାହିଁ। ଆଉ ଗୋଟେ ସାଙ୍ଗ ପାଖକୁ କଲ୍ କରିବା, ଦେଖାଯାଉ ସିଏ କ'ଣ କହୁଛି।
ହ୍ୟାଲୋ।
ସାଙ୍ଗ, କ'ଣ କରୁଛୁ?
ଏ ବସ ରୁମରେ ବଇଛି, ଆଉ କଣ କରିବି?
ଫାଙ୍କା ଅଛୁ ତ?
କଣ?
ଗୋଟେ କୋଶ୍ଚିନ୍ଟେ ପଚାରିଥାନ୍ତି।
ଆ?
ଗୋଟେ କୋଶ୍ଚିନ୍ଟେ ପଚାରିଥାନ୍ତି।
ଆଉ କହ।
ଅକ୍ଷୟ ତୃତୀୟାଟା କ'ଣ ପାଇଁ ପାଳନ କରାଯାଏ କିରେ?
ଅକ୍ଷୟ ତୃତୀୟା?
ଆଶ୍ଚର୍ଯ୍ୟ ହେଇଯାଇଛି। ହଁ। କହୁନୁ କେଁ? ହ୍ୟାଲୋ।
ମୁଁ ଜାଣିନି।
ଜାଣିନୁ?
ତୁ କହିଲୁ।
ନୂଆ ଧାନ ବିଲକୁ ଯାଇ ପୂଜା କରନ୍ତି।
ହଁ, ହେଲା।
କ'ଣ?
ବିଲ ଧାନକୁ ନେଇକିନି ପୂଜା କରନ୍ତି।
ବିଲରେ ଧାନକୁ ନେଇକି ପୂଜା କରନ୍ତି।
ଆଉ କଣ କହ?
କିଛି ନାହିଁ, ଏଇଟା ପଚାରିବି ବୋଲି କଲ୍ କରିଥିଲି। ଆଉ ସାଙ୍ଗ ତ ଯାହା ଆନ୍ସର୍ ଦେଲେ ଦେଲେ, ବର୍ତ୍ତମାନ ଗୋଟେ ନାନୀଟିକୁ କଲ୍ କରିବା, ଦେଖିବା ସେ କ'ଣ କହୁଛି, ସେ କ'ଣ ଜାଣିଛି ତା ବିଷୟରେ, ଦେଖାଯାଉ ସେ କ'ଣ କହିପାରୁଛି।
ହରେ ପା କହ।
ଆଜ୍ଞା, ନମସ୍କାର।
ନମସ୍କାର।
ଗୋଟେ କୋଶ୍ଚିନ୍ଟେ ପଚାରିଥାନ୍ତି।
ହଁ, କୁହନ୍ତୁ।
ଆମ ଏ ଯୋଉ ଅକ୍ଷୟ ତୃତୀୟାଟା କ'ଣ ପାଇଁ ପାଳନ ହୁଏ?
ହଁ। ଅକ୍ଷୟ ତୃତୀୟାଟା କଣ ପାଇଁ ପାଳନ ହୁଏ?
ହଁ, ଆଉ ତା ବିଷୟରେ କିଛି କହ ଟିକେ ବୁଝେଇକି।
ମୁଁ କଣ ଜ୍ୟୋତିଷ ମାନେ ବ୍ରାହ୍ମଣ ନା କଣ ତୁ ଭାବିଲୁ?
ଭାଇ।
ଅକ୍ଷୟ ତୃତୀୟାରେ ଆମର କଣ ହୁଏ କହିଲୁ? ଧାନ ବୁଣା ହୁଏ।
ଧାନ ବୁଣା ହୁଏ?
ଆଉ ଏଇ ଯୋଉ ଇଏ ପୂଜା କରା ହୁଏ, ରଥ ପୂଜା। ରଥର ସେଦିନ ସେ ଯୋଉ କଣ କୁହନ୍ତି ସେଟା କହିଲୁ?
କ'ଣ କୁହନ୍ତି?
ରଥ ପୂଜା ହୁଏନି ସେଦିନ? ସେଦିନଠୁ ଠାକୁରଙ୍କର ସେ ରଥ ପାଇଁ କାଠ ଅଣା ହେଇକି ପୁରୁଣା ହୁଏ, କାଠକୁ ସେ ମାନେ ବନେଇବା ପାଇଁ ସେଇଦିନ ପୂଜା କରନ୍ତି। ଆଉ ସେଦିନ ଧାନ ବି ମାନେ କିଛି ଗୋଟେ ସେ ଧାନ ବୁଣିବା ପୂର୍ବରୁ ଆଉ ଯୋଉ କ୍ଷେତରେ ସେ ଯୋଉ ହଳ କରନ୍ତି, ସେ ଯୋଉ ସେଇଟା କଣ ସବୁ ପୂଜା କରନ୍ତି ତାଙ୍କ।
ଗେମ୍ବଲି ଯାଉଛି। ହଠାତ୍ କି ଯୋଉ କୋଶ୍ଚିନ୍
ତାପରଠୁ ସେ ଧାନ ଇଏ ଏବେ ଲଗେଇଲେ ପୁଣି ଯାଇକି ଯୋଉ ଅକ୍ଟୋବର ନଭେମ୍ବର ଆଡ଼କୁ ଧାନ ଗଛ ହେଇକି ଧାନ କାଟିବେ।
ତୁ ଏଡ଼େ ସ୍ପିଡ଼ କହିଲି ଯେ କ'ଣ ଆଉ ବୁଝିଲି। ହଉ, ଯାହା ବୁଝିଲି କିଛି କିଛି ବୁଝିଲି ଆଉ।
ବୁଝିଲୁ? କଣ କହୁଛୁ?
କିଛି ନାହିଁ, ଏଇଟା ପଚାରିବି ବୋଲି କଲ୍ କରିଥିଲି। ଆଉ ସେଇ ଦିନଠୁ ଷ୍ଟାର୍ଟ ହୁଏ ତ। ଆଉ ଅକ୍ଷୟ ତୃତୀୟାରେ ମାନେ ଯେଉଁ ପ୍ରଥମେ କୃଷି ତ ଧାନ ବୁଣେ, ତ ଇଏ ପୁରା ମାନେ ପୁରା ବୁଝେଇ ଦେଲା। ତ ସେ ଯେଉଁ ସାଙ୍ଗ କହିଥିଲା କଲ୍ ବ୍ୟାକ୍ କରିବ, ତାକୁ ଆଉ ଥରେ କଲ୍ କରିବା ଆଉ ତା ସେ କ'ଣ କହୁଛି ଦେଖିବା। ତ ତାପରେ ଏଠୁ ଭିଡ଼ିଓ ଏଣ୍ଡ କରିବା। ଦେଖନ୍ତୁ ସେ କ'ଣ କହୁଛି ବର୍ତ୍ତମାନ।
କଲ୍ କରିଛି।
ହ୍ୟାଲୋ।
ଆଉ କାହିଁ କଲ୍ ବ୍ୟାକ୍ କଲୁନି ତ?
ହଁ, ତୋଠି ଲଗଉଥିଲି ଏଇନା ସାଙ୍ଗେ ସାଙ୍ଗେ।
ମାନେ ମୋର ବହୁତ ଆୟୁଷ ତାହେଲେ।
ହଁ, ସତରେ ବିଶ୍ୱାସ କର, ଠାକୁରଙ୍କ ପାଖରେ ଅଛି ବିଶ୍ୱାସ।
ହଉ ଆଉ।
ହୁଁ।
ଆଉ କଣ?
ମୁଁ ଜାଣିପାରୁନି ଆକ୍ଚୁଆଲି କଣ ଏଟା, ମୁଁ କହିପାରିବିନି।
କହିପାରିବୁନି?
ନା।
କିଛି ତ କହିପାରିବୁ କିଛି।
ମୋର ଟିକେ ଟିକେ ମନେ ଅଛି, ଆଉ ମନେ ପଡୁନି ଠିକରେ।
ଟ୍ରାଏ।
ଟ୍ରାଏ ଯଦି କହିବୁ ତାହେଲେ 15 ମିନିଟ୍ ଲାଗିବ ମତେ, ମୁଁ ଟିକେ ଧ୍ୟାନ ଦେଇନି ଏ ବିଷୟରେ।
15 ମିନିଟ୍? ଏତେ ସମୟ ପାରିବୁନି?
ନା।
କହ, ମୋର ଭୁଲ ହେଇଗଲା, ଆଉ କେବେ ଏମିତି ନା କହିବିନି।
ହଉ, ମୋର ଭୁଲ ହେଇଗଲା, ଆଉ କେବେ ନା କହିବିନି।
ଆଉ ଥରେ କହ।
ମୋର ଭୁଲ ହେଇଗଲା, ଆଉ କେବେ ନା କହିବିନି ଆଉ।
କହ, ମୋର ମନେ ନାହିଁ, ଆଉ ଏଥର ତ ଭୁଲି ପାରିବିନି।
ମୋର ମନେ ନାହିଁ, ଆଉ ଏଥର ଭୁଲି ପାରିବିନି।
ହଉ, ଶୁଣୁ।
ହଁ।
ଆମର ଫାଷ୍ଟ ଦିନ ରଥ ତିଆରି ଯୋଉ ହୁଏ ପୁରୀରେ, ଆମର ମେନ୍ ରଥ ଯୋଉ ଓଡ଼ିଶାର ଆମର ଜଗନ୍ନାଥ ମନ୍ଦିରରେ ହୁଏ। ତ ଫାଷ୍ଟ ରଥ ତିଆରି କାରୁକାର୍ଯ୍ୟ ଫାଷ୍ଟ ସେଇଦିନ ଷ୍ଟାର୍ଟ ହୁଏ, ବୁଝିଲୁ?
ହଁ।
ଆଉ ଯୋଉ ଚାଷ ହୁଏ, ସେଇଦିନ ଫାଷ୍ଟ ହଳ ଲଙ୍ଗଳ ଧରନା ଚାଷୀ ବିଲରେ ପଶେ, ବୁଝିପାରିଲୁ?
ହଁ।
ଆଉ ଭୁଲିବୁ କି?
ନା ନା।
ହଉ, ଆଉ ତ କେବେ ଭୁଲି ପାରିବୁନି, ଛାଡ଼େ। ମୁଁ ୟୁଟ୍ୟୁବରେ ଭିଡ଼ିଓଟା ପୋଷ୍ଟ କଲା ପରେ ଦେଖିବୁ କ'ଣ କେମିତି କହିଛୁ ଆଉ।
ସେଇ ଯୋଉ ପଚାରିଦେଲୁ ନାଇଁ?
ହଁ, ଦେଖିବୁ, ଭଲ ଲାଗିବ, ଭଲ ତୁ କହିଛୁ।
ମୁଁ କହିଛି? ତୁ ଭିଡିଓ କରୁଛୁ ଏଟା?
ଆଉ କଣ ଭାବୁଛୁ?
ମାନେ କଣ କହିବ ବାଳାରେ, କାମ କରୁଛୁ ଭଲ। ହଉ ରହ, ମୁଁ ଦେଖେଇ ଦେଇକି କଣ ଛାଡିବି। ହଉ ହଉ।
ତ ଗାଇସ୍, ବହୁତ ହେଇଗଲା। ତ ଏଇଟା ଆମର ସରିଗଲା ବର୍ତ୍ତମାନ ଅକ୍ଷୟ ତୃତୀୟାର ପାଲା ଶେଷ। ତ ୟା ପରେ ଯେଉଁ ଚନ୍ଦନ ଯାତ୍ରାର ଭିଡ଼ିଓ, ତ ଚନ୍ଦନ ଯାତ୍ରା ତ ପ୍ରାୟ ଦେଖି ସାରିଲିଣି ମୁଁ, ଗୋଟେ ଜାଗା ଦେଖିଛି। ତ ତାର ଭିଡ଼ିଓ ଯିବ, ତ ସେଇଟା ସିକ୍ରେଟ୍, କହିବିନି ହେଲା। ତ ଆଉ ମାନେ କଥା ଭାବିକି ହସି ବି ପାରୁନି, ଏତେ ମାନେ ହସ ଲାଗୁଛି ଯେ, ବଟ୍ କହିବାକୁ ପଡ଼ୁଛି। ତ ଯେଉଁମାନେ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖିଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ତ ଗାଇସ୍, ଏତିକିରେ ମୋ ଭିଡ଼ିଓଟା ରହିଲା। ଆଉ ବର୍ତ୍ତମାନ ବି କଥା, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓ ଯିବ। ଆଉ ଭିଡ଼ିଓ ଯେଉଁ ମଝିରେ ମୁଁ ବନ୍ଦ କରିଦେଇଥିଲି, ମାନେ ଯାଉନଥିଲା, ତ ଏବେ ଆଉ ସେମିତି କିଛି ହେବନି। ରେଗୁଲାର ଭିଡ଼ିଓ ପୋଷ୍ଟ କରିବା ପାଇଁ ମୁଁ ଫୁଲ୍ ଟ୍ରାଏ କରିବି, ବଟ୍ ଯାହାହେଲେ ବି ସପ୍ତାହକୁ ଗୋଟେ ଦୁଇଟା ଲଙ୍ଗ୍ ଭିଡ଼ିଓ ଆଉ ସର୍ଟ ତ ଡେଲି ଯିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ଡେଲି ଦେଖି ଲାଇକ୍, କମେଣ୍ଟ ଆଉ ସେୟାର ଜଲ୍ଦି ଜଲ୍ଦି କରନ୍ତୁ। ତ ଗାଇସ୍, ଟିକେ ଭାଇରାଲ୍ ହେବା ପାଇଁ ଦିଅନ୍ତୁ। ଆପଣମାନଙ୍କ ସହାୟତାରେ ଆଜି ମୋର 205 ସବସ୍କ୍ରାଇବର୍ ହେଇସାରିଲେଣି। ତ ଆପଣମାନଙ୍କ ମାନେ ଆପଣମାନଙ୍କ ଦୟା କହିବାକୁ ଗଲେ ବି, ମାନେ ଆପଣମାନଙ୍କ ସାହାଯ୍ୟ ଦ୍ୱାରା ଆଜି ମୋର 505 ସବସ୍କ୍ରାଇବର୍ ହେଇସାରିଲେଣି। ତ ବହୁତ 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 ଧନ୍ୟବାଦ public. Bye, good night.